କଟକ ଜିଲ୍ଲାରେ ଯେଉଁ ପରିମାଣରେ କ୍ରେଡିଟ୍ ବା ଋଣ ଦେବା କଥା, ଇନଭେଷ୍ଟମେଣ୍ଟ ହେବା କଥା, ତାହା ସେତେ ପରିମାଣରେ ହେଉନି ବା ଆମ ଆଶା ଅନୁରୂପ ହେଉନାହିଁ। ସେଇଥିପାଇଁ ଆଜି ବ୍ୟାଙ୍କର୍ସମାନଙ୍କ ସହିତ ପ୍ରତ୍ୟେକ 3 ମାସରେ 3 ମାସରେ ବୈଠକ ହୁଏ। ଏଥର ଟିକେ ବିଳମ୍ବ ହେଇଯାଇଛି। ଆମେ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରକାରର ଇନଭେଷ୍ଟମେଣ୍ଟ କରାହେଇଛି, ଆମର କ୍ରେଡିଟ୍ ଡିପୋଜିଟ୍ ରେସିଓ ଅନୁସାରେ ଇଏ 60 ଭାଗ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିନି, ଯେଉଁଠି ଅନ୍ୟ ରାଜ୍ୟମାନଙ୍କରେ ତାହା 70, 80, 90% ପର୍ଯ୍ୟନ୍ତ ଯାଉଛି ଏବଂ ତାମିଲନାଡ଼ୁ ଭଳିଆ ଜାଗାରେ ଯେଉଁଠି 100% ଇନଭେଷ୍ଟମେଣ୍ଟ ହେଉଛି, ତ ତାଠୁ ଅଧିକ ହେଉଛି, ଆମର ସେ ପରିମାଣରେ ହେଉନାହିଁ। ଯଦି କଟକ ଜିଲ୍ଲାରେ ଏହା ହେଇନପାରେ, ତାହେଲେ ଅନ୍ୟ ଜିଲ୍ଲାମାନଙ୍କରେ କି ଅବସ୍ଥା ହେଇଥିବ, ସେ ହେଉଛି ଗୋଟେ ବଡ଼ ଚିନ୍ତାର ବିଷୟ। ଅଧିକ ବ୍ରାଞ୍ଚ ଖୋଲିବା ନିହାତି ଦରକାର ହେଉଛି। 2 ବର୍ଷ ତଳେ, ଦେଢ଼ ବର୍ଷ ତଳେ ନିଷ୍ପତ୍ତି ହେଇଥିଲା। ବିଭିନ୍ନ କାରଣରୁ ତାହା ଏପର୍ଯ୍ୟନ୍ତ ମଞ୍ଜୁର ହେଇନାହିଁ। ମୋ ଜାଣିବାରେ ଦୁଇ କିମ୍ବା ତିନୋଟି ବ୍ରାଞ୍ଚ ମାତ୍ର ଖୋଲିଛି ଗୋଟିଏ ବର୍ଷ ଭିତରେ। ତେଣୁ ତାର ପୁରା ସୂଚନା ନେଲା ପରେ ମୁଁ ସେମାନଙ୍କର ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିବି ଯେ, କାରଣ ମୁଁ ବାରମ୍ବାର ତାଙ୍କୁ କହୁଛି ଯେ ଅଧିକ ବ୍ରାଞ୍ଚ ଆମର କଟକରେ ଖୋଲାଯାଉ ଏବଂ ଖୋଲିବା ପାଇଁ ପ୍ରକୃଷ୍ଟ ସୁଯୋଗ ମଧ୍ୟ ରହିଛି ଏବଂ ସୁବିଧା ମଧ୍ୟ ରହିଛି। ଅନେକ ସମୟରେ ମିସଇନଫର୍ମେସନର ବଶବର୍ତ୍ତୀ ହୋଇକି ଅନେକ ଜାଗାରେ ଖୋଲାଯାଉନାହିଁ। ନୂଆ ରିକ୍ରୁଟମେଣ୍ଟ ବ୍ୟାଙ୍କ ଯେତେବେଳେ କରୁଛି, ତେଣୁ ଅଧିକ ବ୍ରାଞ୍ଚ ମଧ୍ୟ ଖୋଲିବା ଦରକାର। ହର୍ଟିକଲଚର କ୍ଷେତ୍ରରେ ଟିକେ ଅସୁବିଧା ରହିଛି, କିନ୍ତୁ ବିଶେଷ କରି ମୁଁ କହିବି ଯେ ଯେଉଁଥିରେ ସବସିଡି ଡ୍ରିଭନ୍ ପ୍ରୋଗ୍ରାମ ସବୁ ରହୁଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ତାକୁ ଅଗ୍ରାଧିକାର ଭିତ୍ତିରେ ଏଇ କାର୍ଯ୍ୟକ୍ରମଟା ହେବା ଦରକାର। ଆମର ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସେମାନଙ୍କୁ 25,000 କରି ଟଙ୍କା କ୍ରେଡିଟ୍ ମିଳିବା କଥା, ତାଙ୍କୁ କାର୍ଡ଼ ଦିଆଯିବା କଥା। ଖୁବ୍ ଶୀଘ୍ର କଟକ ମ୍ୟୁନିସିପାଲ କର୍ପୋରେସନ ଜରିଆରେ ସେ ପ୍ରକାରର କ୍ୟାମ୍ପ ମଧ୍ୟ ଆମେ କରେଇବୁ, ଯାହାଫଳରେ ଏ କ୍ରେଡିଟ୍ କାର୍ଡ଼ ତାଙ୍କୁ ମିଳିପାରିବ। ଦୈନନ୍ଦିନ ଜିନିଷ ସେମାନେ କିଣିବେ, ଜିନିଷ ବିକିବେ ଏବଂ ତାକୁ ଡିପୋଜିଟ୍ କରିବେ। ଏଇ ଯେଉଁ ସୁବିଧାଟି ଆମର କିଛି ବର୍ଷ ତଳେ, ବିଶେଷ କରି କୋଭିଡ ପରେ ପରେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍କିମ୍ଟି ସରକାର କରିଛନ୍ତି, ସେ ସ୍କିମ୍ ଜରିଆରେ ଆମର ଏଠି ବହୁତ ପରିମାଣରେ ସେ ସୁବିଧା ମଧ୍ୟ ଆମର ଉଠା ଦୋକାନୀମାନଙ୍କୁ ମିଳିବ। କିଏ ମାଛ କିଣିକି ନେଉଛି, ବିକ୍ରି କରୁଛି, ପୁଣି ତା ପରଦିନ ମାଛ କିଣୁଛି, ଏହିପରି ମାଛ ହଉ, ପନିପରିବା ହଉ, ଯାହା ବି ହଉ, ଏ ପ୍ରକାରର କଟକରେ ଅନେକ ପାଖାପାଖି 24,000 ଏ ପ୍ରକାରର ଦୋକାନୀ ଅଛନ୍ତି, ଯେଉଁମାନେ ନିଜର ଜୀବନ ଚଳାଉଛନ୍ତି, ଜୀବିକା ଚଲାଉଛନ୍ତି। ସେଇଭଳି ଅନ୍ୟ କେତେ ଗୁଡ଼ିଏ ପଦକ୍ଷେପ ଆମେ ଗ୍ରହଣ କରିବା। ବିଶେଷ କରି ଆମର ଏଠି ଏକ୍ସପୋର୍ଟ ଓରିଏଣ୍ଟେଡ୍ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାରକସି କାମ ଅଛି, ମାଣିଆବନ୍ଧ ନୂଆପାଟଣାର ବସ୍ତ୍ର ଅଛି, ସେଗୁଡ଼ିକ ଏକ୍ସପୋର୍ଟ ହେଉଛି। ତା ପାଇଁ ଆମର ଋଣ ଦେବାର ବ୍ୟବସ୍ଥା ବ୍ୟାଙ୍କ ଜରିଆରେ କେତେ ଅଧିକ ଆମେ କରିପାରିବା, ସେଥିପାଇଁ ସ୍ୱତନ୍ତ୍ର ବୈଠକ ବା ୱାର୍କସପ୍ ନାବାର୍ଡ଼ ଜରିଆରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାରୋଟି ୱାର୍କସପ୍ ସେ ସଂକ୍ରାନ୍ତରେ ଅଲଗା ଅଲଗା କ୍ଷେତ୍ରରେ ମଧ୍ୟ ହେବ ଏବଂ ଭାବୁଛି ଆଗାମୀ ମାର୍ଚ୍ଚ, ଫେବୃଆରୀ ଭିତରେ, ମାର୍ଚ୍ଚ ଭିତରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ସ୍ୱତନ୍ତ୍ର ରୂପ ନେବ। ଆମେ ଅଧିକ ପରିମାଣରେ କେମିତି ଋଣ ପ୍ରଦାନ କରିବାରେ ସହାୟକ ହେଇପାରିବା, ସେ ଦିଗରେ ଆଜି ନିଷ୍ପତ୍ତି ନିଆଯାଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।